ଆଜି ବକରି ଇଦ୍। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମୁସଲମାନ ଭାଇ ଭଉଣୀମାନେ ଜାକଜମକରେ ବକରି ଇଦ୍ ପାଳନ କରିବେ ନାହିଁ। କଟକର ପ୍ରତ୍ୟେକ ମସଜିଦରେ ମୌଲାନାଙ୍କୁ ମିଶାଇ ମାତ୍ର 5 ଜଣ ପ୍ରାର୍ଥନା କରିପାରିବେ। ଘରେ ରହି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂଆ ଲୁଗା ପିନ୍ଧି ଘରେ ପ୍ରାର୍ଥନା କରିବା ସହିତ ଭିଡିଓ କଲ୍ରେ ସମସ୍ତଙ୍କୁ ମେସେଜ ଦେବେ ବୋଲି କହିଛନ୍ତି ମୁସଲମାନ ଭାଇ ଭଉଣୀ। ଆଜି ହେଉଛି ବକରି ଇଦ୍। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମୁସଲମାନ ଭାଇ ଭଉଣୀମାନେ ଜାକଜମକରେ ବକରି ଇଦ୍ ପାଳନ କରିବେ ନାହିଁ। କଟକର ପ୍ରତ୍ୟେକ ମସଜିଦରେ ମୌଲାନାଙ୍କୁ ମିଶାଇ ମାତ୍ର 5 ଜଣ ପ୍ରାର୍ଥନା କରିପାରିବେ। ଘରେ ରହି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂଆ ଲୁଗା ପିନ୍ଧି ଘରେ ପ୍ରାର୍ଥନା କରିବା ସହିତ ଭିଡିଓ କଲ୍ରେ ସମସ୍ତଙ୍କୁ ମେସେଜ ଦେବେ ବୋଲି କହିଛନ୍ତି ମୁସଲମାନ ଭାଇ ଭଉଣୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ ଯିବା। ଦେବାଶିଷ, ଆଜି ହେଉଛି ବକରି ଇଦ୍, କିନ୍ତୁ ଜାକଜମକରେ ଚଳିତ ଥର କରୋନା କଟକଣା ପାଇଁ ପାଳନ ହେଉନାହିଁ। ତ କିଭଳି ପୁରା ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଯଦି କହିବା ଚଳିତ ବର୍ଷ ବକରି ଇଦର ଫିକା ପଡ଼ିଛି କୋଭିଡ କଟକଣା ପାଇଁ। ଯଦି କହିବା ପୂର୍ବ ବର୍ଷ ଆଉ ଏ ବର୍ଷ ଭିତରେ ବହୁତ ତଫାତ ରହିଛି। ଯେହେତୁ କୋଭିଡ ସମୟ ରହିଛି, ତ ଯେତିକି ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଯେପରିକି ଜିଲ୍ଲା ପ୍ରଶାସନ ମଧ୍ୟ କହିଛି କି ମସଜିଦରେ 5 ଜଣ ରହିକି ନମାଜ ପାଠ କରିପାରିବେ। ଯଦି କହିବା କଟକର ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ଆଜି ସକାଳୁ ଗାଧେଇକି ନୂଆ ଲୁଗା ପିନ୍ଧି ନମାଜ ପାଠ କରିଛନ୍ତି ଏବଂ ପରସ୍ପର ମଧ୍ୟରେ ବକରି ଇଦର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ପରସ୍ପର ମଧ୍ୟରେ ବକରି ଇଦର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଯଦି କହିବା ଯେଉଁ ନୂଆ ଖାଇବା ହଉ କିମ୍ବା ପରସ୍ପରକୁ ତ କୋଭିଡ କଟକଣା ଯଦି ସତ୍ତ୍ୱେ ବି ତାଙ୍କୁ ପରସ୍ପରକୁ ଫୋନ କରି ତାଙ୍କୁ ଜଣାଇଛନ୍ତି। ତ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଇଏ ଯେଉଁ ଦୃଶ୍ୟ ରହିଛି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଯେଉଁ ତମାମ ଦୃଶ୍ୟ ଦେଖିଥିବେ, 2 ପ୍ଲାଟୁନରୁ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ କାହାକୁ ମସଜିଦ ଭିତରକୁ ଆଲାଉ କରାଯାଉ ନାହିଁ। ତ ସମ୍ପୂର୍ଣ୍ଣ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ହଉ କିମ୍ବା ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଯେତେବେଳେ ଆମେ କହିବା କି ଯେତେବେଳେ କୋଭିଡ କଟକଣା ଯେଉଁ ରହିଛି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି। ଏବଂ ଯେଉଁ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ, ଲୋକମାନେ ବାହାରେ ଆସିଛନ୍ତି, ନମାଜ ପାଠ କରିଛନ୍ତି, ଆଲ୍ଲାଙ୍କୁ ଡାକିଛନ୍ତି। ଏବଂ ଯେଉଁ ରହିଛି ବକରି ଇଦର ଅର୍ଥ ହେଉଛି ସାକ୍ରିଫାଇଜ। ଯେଉଁ ସାକ୍ରିଫାଇଜ ଯେତେବେଳେ ଲୋକମାନଙ୍କ ପାଇଁ କିଛି ଦାନ କରିବେ, ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଲୋକଙ୍କୁ ଆସ୍ତେ ଆସ୍ତେ ଯେଉଁ ଆସୁଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ସାମାଜିକ ଦୂରତା ବଜାୟ ରଖିଛନ୍ତି। ଏବଂ ଯେଉଁପରି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି ଏବଂ କାଲି ଯେଉଁ ଅନଲକ୍ 3.0 ଗାଇଡ଼ଲାଇନ୍ ଆସିଛି, ସେଥିପ୍ରତି ମଧ୍ୟ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ତ ଆଚ୍ଛା ସାର୍, କେମିତି କ'ଣ ଦେଖୁଛନ୍ତି ଯେଉଁ କୋଭିଡ କଟକଣା ଭିତରେ ଆପଣ ଆସିଲେ, ଆଲ୍ଲାଙ୍କୁ ଡାକିଲେ, ବାହାରୁ ବାହାରୁ ନମାଜ ପାଠ କଲେ, କେମିତି କ'ଣ ଚିତ୍ର ଦେଖୁଛନ୍ତି?
ଆମେ ଦେଖିବାର ନା, ଆମେ ଆସି ଚାଚା ଘର ଦିନ ନମାଜଟା ଭାଙ୍ଗିଗଲା। ଆର ଚାଚା ଘର ସାଇଡ଼ରେ ପଢ଼ୁଥିଲେ ଛାତ ଉପରେ। କିଭଳି ପଢ଼ିଲେ ତ ଟାଇମ୍ ହେଉନି ପଢ଼ିବା ପାଇଁ, ଜାଗା ଫାଗା ଠିକ୍ ହେଉନି, ଘରେ ତ।
ଚଳିତ ବର୍ଷ ଦେଖିବାକୁ ମିଳିଛି କି ଆପଣ ଭିତରକୁ ଯାଇପାରିବେ ନାହିଁ, ତ ବାହାରେ ରହୁଛନ୍ତି। ଯେଉଁ କୋଭିଡ କଟକଣା ରହିଛି, ସରକାର ନିଷ୍ପତ୍ତି ନେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ସେ ବିଷୟରେ? ଆପଣ ଭିତରକୁ ଯାଇପାରିବେ ନାହିଁ ଯେଉଁ ସରକାର
ନାଇଁ, ଖୋଲା ରହୁଛି, ଯାଉଛି ନା ତ ଘରେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଶୁଣୁଥିଲେ ପ୍ରତିକ୍ରିୟା, ସେ ବାହାରୁ ଆସିଛନ୍ତି, ବାହାରୁ ନମାଜ ପାଠ କରିଛନ୍ତି। ତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ କଟକ ଜିଲ୍ଲା ପ୍ରଶାସନ ଏଥିପ୍ରତି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି। ସୁନିତା।
ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର, କଟକରେ ପୁରା ପରିବେଶ କିଭଳି ରହିଛି ଆମକୁ ଅଧିକ ସୂଚନା ଦେଉଥିଲେ। ଯେହେତୁ ଆଜି ହେଉଛି ବକରି ଇଦ୍ ଏବଂ ଯାହା ନିୟମ ରହିଛି, କରୋନା କଟକଣା ଯୋଗୁଁ ଜାକଜମକରେ ପାଳନ କରୁନାହାନ୍ତି ମୁସଲମାନ ଭାଇ ଭଉଣୀମାନେ ଚଳିତ ଥର ବକରି ଇଦ୍କୁ। ପ୍ରତ୍ୟେକ ମସଜିଦରେ ମୌଲାନାଙ୍କୁ ମିଶାଇ କେବଳ 5 ଜଣ ହିଁ ପ୍ରାର୍ଥନା କରିପାରିବେ। ତେଣୁ ଘରେ ରହି ଏହି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି।